ବୀରମିତ୍ରପୁର ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ବହିଷ୍କୃତ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କର ଆଜି ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ଆନନ୍ଦ ମାଝୀ ଗିରଫ ହେବାର 24 ଘଣ୍ଟା ପରେ ବି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ କ୍ରାଇମବ୍ରାଞ୍ଚ। ତୁରନ୍ତ ଆକ୍ସନ ନହେଲେ ଆନ୍ଦୋଳନ ପାଇଁ ଧମକ ଦେଇଛି କଂଗ୍ରେସ।
ବର୍ଦ୍ଦିକୁ ବଦନାମ କରିଥିବା ପୋଲିସ ବାବୁଙ୍କ ହାତରେ ପଡ଼ିଲା ହ୍ୟାଣ୍ଡକପ୍। ଚାକିରି ଗଲା, ଗିରଫ ବି ହେଲେ। ନାବାଳିକା ଗଣଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାର ମୁଖ୍ୟ ଅଭିଯୁକ୍ତ ବୀରମିତ୍ରପୁରର ବହିଷ୍କୃତ ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ମିଳିଛି କଠୋର ଦଣ୍ଡ। ହେଲେ ଏ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତ ଗଲେ କୁଆଡ଼େ? ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ ଗିରଫ ହେବାର 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ଦୁଷ୍କର୍ମରେ ସମ୍ପୃକ୍ତ ଅନ୍ୟ ଜଣେ ପୋଲିସ ଓ ଆଉ 2 ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଇପାରିନି? ବେଆଇନ ଗର୍ଭପାତ ମାମଲାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାହିଁକି ନିଆଯାଉନି ଆକ୍ସନ? ଯେଉଁ ଗାଡ଼ିରେ ନାବାଳିକାଙ୍କୁ ଥାନାକୁ ଅଣାଯାଇଥିଲା ସେ ସମ୍ପର୍କରେ ଖୋଳତାଡ଼ ହୋଇଛି କି ନାହିଁ?
ये कांड जो है 3 महीना से थाना के इंचार्ज उसके साथ में जो है 4-5 और जो है वो लोग मिल के कर रहे हैं, तो कहीं ना कहीं ये एसपी के जो है उनके संज्ञान में है, तो एसपी को भी इसके लिए जवाब देना चाहिए, सुंदरगढ़ एसपी को। अब लोगों को भरोसा जो है उठते जा रहा है। इस तरह से कांड अगर होगा तो जो रक्षक है अगर वही भक्षक बन जाएगा।
ଅଲଗା 5 ଜଣ ଯେଉଁ ଅଛନ୍ତି ଏଥିରେ ଅଭିଯୁକ୍ତ, ସେ କୁଆଡ଼େ ଗଲେ, ସେ ଗାଡ଼ି କୁଆଡ଼େ ଗଲା, ସେ ଡ୍ରାଇଭର କୁଆଡ଼େ ଗଲା, ଇଏ ନିଶ୍ଚିତ ରୂପେ ଗୋଟେ ଖୁଲାସା ହେବା ଦରକାର। ତେଣୁ ଆକୁ ଯିଏ ବି ଏଫଆଇଆର୍ ଦେଇଛି, ମୋତେ ଲାଗୁଛି ସିଏ ବି ଠିକ୍ ଭାବରେ ଚାହିଁନାହାନ୍ତି ଯେ ଦୋଷୀ ପ୍ରକୃତ ଧରା ପଡ଼ିକି ଦଣ୍ଡ ପାଉ। ସିଏ ଗୋଟେ ଯେମିତି ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ, ଯେମିତି ଗୋଟେ ମାନେ ଗୋଟେ ସରକାରୀ ଅଧିକାରୀ ତ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ କି ଗୋଟେ ନା ଫର୍ the record ସେକ୍ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି।
ସେପଟେ ଏ ଘଟଣାକୁ ନେଇ ଥମୁନି ରାଜନୈତିକ ନିଆଁ। କଂଗ୍ରେସ ଅଭିଯୋଗ କରିଛି ଏ ମାମଲାରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ସହଯୋଗ କରୁନାହିଁ ସୁନ୍ଦରଗଡ଼ ପୋଲିସ। ଦୀର୍ଘ 3.5 ମାସ ହେବ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ନାବାଳିକାର ସାବତ ବାପା ଓ ତାଙ୍କ ପୁରୁଷ ବନ୍ଧୁ ରାଜ୍ୟ ବାହାରୁ କେମିତି ଆସି ଦୁଷ୍କର୍ମ କଲେ? ଘଟଣାର ତଦନ୍ତ କରି ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆସନ୍ତା 5ରେ ବୀରମିତ୍ରପୁର ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ସେପଟେ ରାଉରକେଲା ବିଧାୟକ ଶାରଦା ନାୟକ କହିଛନ୍ତି, ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ, ପୀଡ଼ିତାଙ୍କୁ ନ୍ୟାୟ ମିଳିବ।
ଆଜି ଆମେ ଫେର ତଦନ୍ତ ପରିସରଭୁକ୍ତ କରିବା ଲାଗି ଆମେ ଦାବି କରୁଛୁ। ଯାହା ହଉ ଧନ୍ୟବାଦ ଆମେ ଦେବା, କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଛି, ଷ୍ଟାର୍ଟ ହେଇଗଲା, ଇନକ୍ୱାରି ଷ୍ଟାର୍ଟ ହେଇଗଲା। ଏବଂ ଯେହେତୁ ଗୋଟେ ଆମେ ଏଇ ଆମ ଓଡ଼ିଶା ଭିତରେ ଗୋଟେ ପରିସର ଭିତରେ ଆମେ ଅଛୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ଆମେ ସ୍ୱାଗତ କରୁଛୁ।
ଅପେକ୍ଷା କରନ୍ତୁ, ସତ୍ୟ ସାମ୍ନାକୁ ଆସିବ। ତଦନ୍ତ କନକ୍ଲୁଜନ ହେଲା ପରେ ଯଦି ଆମେ କୋଉଠି ଗୋଟେ ଆନାଲାଇଜ କରିବା କଣ ହଁ ଭୁଲ ହେଇଛି ବା କିଏ କୋଉଠି ପାତର ଅନ୍ତର କରିଛି କଣ କରିଛି, ସେଭଳିଆ ଅଭିଯୋଗ ଠିକ। ତଦନ୍ତ ଚାଲିଥିଲା ବେଳେ ପ୍ରଥମେ ତ ବ୍ରଡ ସେନ୍ସଟାକୁ ସ୍ୱାଗତ କରିବା କଥା ଏବଂ ତଦନ୍ତ ଚାଲିକି ମଧ୍ୟ ଆକ୍ସନ ହେଲାଣି।
ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ସେପଟେ ଗିରଫ ଆନନ୍ଦ ମାଝୀଙ୍କର କରାଯାଇଛି ଡାକ୍ତରୀ ମାଇନା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।